ଶୁଣନ୍ତି ଭବ ସାଗରେ ନ ପଡ଼ନ୍ତି, ଭବ ସାଗରେ ନ ପଡ଼ନ୍ତି। କର୍ମ ବାସନା ହୁଏ କ୍ଷୟ, ତାରନ୍ତି ପ୍ରଭୁ ଦେବ ରାୟ।
ନାମ ସତ୍ୟ ଦେଖା ଯାପନରେ ଉଦ୍ଧବ ଭକ୍ତର ଧ୍ରୁବ ଭଜି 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 କଳି କାଳେ ନାମରେ ଭରସା, କଳି କାଳେ ନାମରେ ଭରସା, କଳି କାଳେ ନାମରେ ଭରସା।
ଉତ୍ତର ମୁଖେ ଚଳି ଯାଆନ୍ତି, ନୟନୁ ଅଶ୍ରୁ ପଡ଼େ ପତେ କୃଷ୍ଣର ବିରହୀ କାତରେ ଜବର ଯୁଗଳ ତାଳେ ଶିରେ ବିକଳେ ହୃଦୟ ହବତିରେ ଭିଲା ପତି ଗାତେ ଧରେ ତକୁ ଆରାରେ ବନବାସୀ।
ହରିକି ଉତ୍ତରେ କୋମଳି ଭାରତୀ ବଳିବେ ତପସା ବିସ୍ତାର ଦୟଳେ ଭଗତ ମଧ୍ୟେ ଶ୍ରେଷ୍ଠ ହୋଇ ହନ୍ତେ ପରମ ଗତି ପାଇ ଦୟା ସାଗର ନରହରି ସୁଯଶ ଜଗତେ ବିସ୍ତାରୀ ସ୍ୱଭାବେ କୃଷ୍ଣ ଧର୍ମ ସଂସାର ଉଦ୍ଧାରଣ ହେତୁ ତାଙ୍କ ଚରିତ କେବା ଜାଣି ବୈମାନିକ ଖାଳେ କହନ୍ତି ବ୍ୟାସଙ୍କର ଶୁଣିଲା ରାଜା ପରୀକ୍ଷିତ ଗୋବିନ୍ଦ ନିଜ କୃତ୍ୟ ବର୍ତ୍ତି ଯାହା କହିବେ ଜ୍ଞାନ ଦେବେ। ଅମୃତର ସମୟ ବାଣୀ ଉଦ୍ଧବ ନେତ୍ର ଶୁଣେ ଯେ ପ୍ରାଣୀ ଶୁଣେ ଏହା କନ୍ୟେ ହୃଦୟ ଭକତି ମନମାନି ଆନନ୍ଦ ରସ ସୁଧାନିଧି ଯେଣେ ଗୁଣେ ନିରବଧିବେ। ଶ୍ରଦ୍ଧା ଭଗତି ଭାବେ ଚିନ୍ତି ଶୁଣନ୍ତେ ନ ଲାଗେ ଦୁର୍ଗତି ଆଶ୍ରମ ଉପବସିତ କରେ ତା ସଙ୍ଗେ ସନ୍ତୋନି ସ୍ତରେବେ ନିଜ
କରୁଛେ ମୁଇଁ, ସେ ଆଗ ଆଡ଼େ ଯା।
ଶିବ ଯେଉଁ ସଂସାରେ ବିହରେ ବିଚିତ୍ର ମାରେ ବିହାର କହିବା ଆମର ବିଚାର ତାହା ନାମେ ଆଦିତ୍ୟ ଜଳପତ କ୍ଷତି ନାମରେ ଯେ ରାକ୍ଷସ ଅଶୋକୀ ନାଗ ନାମ ନାମରେ ଅଙ୍କପ୍ରତ ଦକ୍ଷ ପରସ୍ତ ହରତେ ବ୍ରହ୍ମ ବସବ ହରି ହେ ବ୍ରହ୍ମବତ ଗନ୍ଧର୍ବ ନାମରେ ତୁମ୍ଭର ସାତ ବିହାର ବୈଶାଖ ମାସରେ ଯେ ଆଦିତ୍ୟ ନାମରେ ପୁରଖ ନାମରେ ମହର୍ଷି ବଦେହ ନାମରେ ରାକ୍ଷସ ବୈଧବ୍ୟ ନାମରେ ଯକ୍ଷ କବିରା ପୁଞ୍ଜିକତରି ଅପସରା ନାରଦ ନାମରେ ଗନ୍ଧର୍ବ ହରେ କଚ୍ଛରେ ନାମରେ ନାଗ ଏବେ ଜ୍ୟେଷ୍ଠ ମାସ ଜାଣ ଆଦିତ୍ୟ ନାମ ଚିତ୍ରବଣ ମହର୍ଷି ନାମରେ ମହାରଥୀ ସହରେ ପୌରୁଷେହ ନାମେ ରାକ୍ଷସ ତକ୍ଷକ ନାଗ ଯେ ବିଜେତ ଅବସରା ଆହାରେ ଗନ୍ଧର୍ବ ନାମ ଚକ୍ଷୁ ଅବକସ୍ପନ ଏବେ ଯେ ଆଷାଢ଼ ମାସର ନାମ ସୂର୍ଯ୍ୟଙ୍କର ବୈଶେଷ ଯୁଧିଷ୍ଠିର ନାମରେ ବଶିଷ୍ଠ ନାମରେ ଯେ ଅପସରା ରମା ନାମ ବହେ ରୁଦ୍ର ହରେ ବହୁ ନାମରେ ଯେ ଗନ୍ଧର୍ବ ନାଗ ନାଗର ନାମ ଶୁକ୍ରଭାବ ଚିତ୍ରସ୍ୱନ ନାମରେ ଯକ୍ଷ ସହଜନ୍ୟଟି ଅଟେ ଲକ୍ଷ। ଏବେ ଶ୍ରାବଣ ମାସେ ଗୁଣକ ଆଦିତ୍ୟ ଇନ୍ଦ୍ର ନାମେ ଜାନ ବିଶ୍ୱପଦ ନାମେ ଗନ୍ଧର୍ବ ପଦ୍ମନାଗ ପ୍ରଭୁ ଋଷିଙ୍କ ନାମେ ଯେ ଅଙ୍ଗିରା ହରି ପ୍ରବଚା ନାମେ ଅପସରାବା ହରେ ଯକ୍ଷ ନାମରେ ହୁଏ ଯକ୍ଷ ସୁତା ନାମରେ ହୁଏ ଯକ୍ଷ। ଏବେ ଭାଦ୍ରବ ମାସେ ଶୁଣ ଆଦିତ୍ୟ ନାମ ବିବସ୍ୱାନ ସାହାରଣ ନାମରେ ଯକ୍ଷ ବ୍ୟାକ୍ଷ ନାମକ ଗୋଟେ ରକ୍ଷ ଗନ୍ଧର୍ବ ନାଗ ନାମ ଉଗ୍ରସେନ ମହର୍ଷି ନାମ ଭୃଗୁଜାନ ଅନୁମୃତା ଯେ ଅପସରା ଶଙ୍ଖ ପାଣଜେ ନାଗ ଫଳେ ବେହ ସୁର ନାଗମାଦ ଆଦିତ୍ୟ ନାମ ଜାନ ଗତବାତ ନାମକ ଗୁଣୀ ରକ୍ଷ ନାମେ ହୁଏ ଯକ୍ଷ ଧନଞ୍ଜୟ ନାଗର ଅବର ନାମ ଗନ୍ଧର୍ବ ନାମ ସେ ସୁଜାନ ଉଦାତି ନାମେ ଅପସରି ଗୌତମ ଋଷି ନାମ ଧରିବେ।
ହରି ଏବେ ଫାଲ୍ଗୁନ ମାସେ ଗୁଣ ଆଦିତ୍ୟ ନାମ ଯେ ପର୍ଜନ୍ୟ ଋତୁ ନାମରେ ହୁଏ ଭରଦ୍ୱାଜ ସେ ପ୍ରତ୍ୟକ୍ଷ ପର୍ଚସ ନାମରେ ରାଗ ଐରାବତ ନାଗ ସେନ ଯେତେ ପଥ ନାମ ବିଷ୍ଣୁ ନାମ ବିଷ୍ଣୁ ନାମେ ନର୍ବତେ ରାଇ ମାର୍ଗଶିର ମାସ ଅଂଶୁମାନ ଆଦିତ୍ୟ କ୍ଷତ୍ରିୟ ଅଂଶନ କ୍ଷତ୍ରିୟ ଆଚାର ସେ ହୋଇ ଏଣୁ ସେ କ୍ଷତ୍ରିୟ ବୋଲାଇ ସହସ୍ରାର୍ଜୁନ ଯେ ରାଜନ ବଳିଲା ତାଙ୍କ ଗୋଧନ ଯମଦଗ୍ନିର ଶିରଛେଦି ତାପରେ ପରଶୁରାମ କ୍ରୋଧି ସହସ୍ରାର୍ଜୁନଙ୍କର ବଂଶ ସମୂଳେ କଲେ ସେ ବିନାଶ। ପୃଥିବୀ ଏକ ବିଂଶ ବାର ଛେଦିଲେ କ୍ଷତ୍ରିୟଙ୍କ ଶିର। ପୃଥିବୀ କ୍ଷତ୍ରିୟ କଲେ ଦୁଷ୍ଟ ବଂଶକୁ ନ ରଖିଲେ ସମବଂଶରେ ଯେ ଜନ୍ମ ରାଜା ଯେ ପୁରୁରବା ନାମ ସେ ପୁଣି ଉର୍ବଶୀ ସଙ୍ଗତେ ବିହଳ ହୋଇଲେ ଯେମନ୍ତେ। ଏ ଆରି ଏତେ ଗୁଣ ତାର ପୃଥିବୀରେ ଏକା ଲୋକବର ଆଉ ରାଜାକ ଯେତେ ଗୁଣ ନହୁଷ ଯଯାତି ଯେ ପୁଣ। ଦୁଷ୍ୟନ୍ତ ରାଜାର ବିଧାନ ଶକୁନ୍ତଳାର ବ୍ୟାଖ୍ୟାନ ଭରତ ରାଜାଙ୍କ ଚରିତ ଶାନ୍ତନୁ ଯେମନ୍ତେ ବିଦିତ ଭୀଷ୍ମର ମହିମା ଯେମନ୍ତେ ବିବାହ ପିତା ଅର୍ଥେ ଚିତ୍ରାଙ୍ଗଦ ବିଚିତ୍ର ବୀର୍ଯ୍ୟ ଜନମ ଶାନ୍ତନୁ ତନୁଜ ଏମାନେ ଅପୁତ୍ରିକ ନାଦ ତହୁଁ ହୋଇଲେ ବେଦବ୍ୟାସ। ଧୃତରାଷ୍ଟ୍ର ପାଣ୍ଡୁ ବିଦୁର ଜନ୍ମିଲେ ବ୍ୟାସଙ୍କ ବୀର୍ଯ୍ୟର କୌରବ ପାଣ୍ଡବ ଯେ ହୋଇ ସତେ ପାଞ୍ଚ ପୁତ୍ର ଜନ୍ମଇ ଏହାଙ୍କ ସନ୍ତତି ଯେ ପୁଣ ପରୀକ୍ଷିତ ବାଦୀ ଜନ୍ମ। ଏଠୁ ଅନ୍ତରେ ଏବେ ଶୁଣ ଯଦୁବଂଶର ଯେ ପ୍ରମାଣ। ଯଯାତି ଜ୍ୟେଷ୍ଠ ପୁତ୍ର ଯଦୁ ଅଷ୍ଟାଦଶ ଯାଦବ ପ୍ରଭୁ। ତାଙ୍କ ଯେତେକ ପୂର୍ଣ୍ଣ ନାଇଁ ଆଜି ଶୁଣିଅଛ ସିନା। ଯଯାତି ଦ୍ୱିତୀୟ ଯେ ପୁତ୍ର ପୂର୍ବବଂଶରେ ଯେ ଚରିତ ତାହାର ବଂଶରେ ଜନ୍ମ ଯେତେ ଗଲେ ଉତ୍ପନ୍ନ। ତୃତୀୟ ପୁତ୍ର ଯେ ଦୁହୃଜ ତା ବଂଶ ଜନ୍ମ ଯେ ଭୋଜ। ଚତୁର୍ଥ ପୁତ୍ର ନାମ ତା ବଂଶ ଯେ ରାଜତନୁ। ସେ ଯଦୁ ଚାରି ପୁତ୍ର ଶ୍ରେଷ୍ଠ ଶତଜିତ ନାମ ବିଶିଷ୍ଟ ତାଙ୍କ ବଂଶେ ସହସ୍ରାର୍ଜୁନ ତାଙ୍କ ପରଶୁରାମ। ଏବଂ ସେ ଜନ୍ମିଲେ ଅନ୍ଧକ ଭୋଜ ଯେ ଉଗ୍ରସେନାଧିକ। ବୃଷ୍ଣି ବଂଶରେ ତହିଁ ଗୁଣ ସୁରସେନା ଯେ ରାଜନ ତା ପାଞ୍ଚ କନ୍ୟା ଦଶ ସୁତ ତହିଁ ଜ୍ୟେଷ୍ଠ ବସୁଦେବତ ତାହାର ଅଷ୍ଟାଦଶ ନାରୀ ରୋହିଣୀ ଭଦ୍ରାବାଦୀ କରି। ଏ ମଧ୍ୟେ ରୋହିଣୀ ଗର୍ଭରେ ଦୁଇଟା ଅଷ୍ଟପୁତ୍ର ହେଲେ। ଜ୍ୟେଷ୍ଠ ଯେ ବଳଭଦ୍ର ହୋଇ ଦୁଇଟା ସୁଭଦ୍ରା ବଲାଇ। ଆଉ ସେ ଯେତେ ସ୍ତ୍ରୀ ମାନ ତାଙ୍କର ଅନେକ ନନ୍ଦନ। ଦେବକୀ ଶତ ଗର୍ଭ ଗୁଣ କଂସ ତା କଚାଡ଼ି ଶିଲେନ। ସପ୍ତମ ଗର୍ଭେ ବଳଦେବ ଯୋଗ ମାୟାରେ ଗର୍ଭ ସ୍ରାବ ରୋହିଣୀ ଗର୍ଭରେ ପଶିଲେ ଗୋପରେ ଜନମ ହୋଇଲେ। ଅଷ୍ଟମ ଗର୍ଭେ ବିଷ୍ଣୁ ଜାତ ଯେ କୃଷ୍ଣ ବୈଷ୍ଣବ ନାଥ କୃଷ୍ଣ ଅବତାର ହୋଇଲେ ଜନମି ଗୋକୁଳେ ବୋଳିଲେ। ବଂଶାନୁଚରେ ବ୍ୟାଖ୍ୟାନ 24 ଅଧ୍ୟାୟରେ ନବମ।
24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ, 24 ଅଧ୍ୟାୟରେ ନବମ।
बोलिए श्रीमद् भागवत महापुराण नवम स्कंध की राधे राधे।
ଜୟ।
दशम।
ହରି।
ବୃନ୍ଦାବନେ ଆରେ କାନ ବୃନ୍ଦାବନେ।
করে ଦର୍ଶନ ଦିଅ କାନୁ, ଦର୍ଶନ ଦିଅ, ଭକ୍ତଜନ ଦୁଃଖ ସବୁ ପାର କର। ସଦାଶିବ ଡାକେ ତୋକେ,